ଅଜଣା ରୋଗ ଶଯ୍ୟାରେ ଏକମାତ୍ର ରୋଜଗାରିଆ ପୁଅ। 7 ଜନ୍ମ ପାଇଁ ବାହାବେଦୀରେ ସାକ୍ଷୀ ରଖି ବିବାହ କରିଥିବା ସ୍ତ୍ରୀ ବି 7 ମାସର ଶିଶୁକନ୍ୟାକୁ ନେଇ ଛାଡ଼ି ଚାଲିଗଲା। ଘରେ ବୃଦ୍ଧା ବିଧବା ମା ସହିତ ପଡ଼ି ରହିଛି ଏକମାତ୍ର ପୁଅ ରମେଶ। ପ୍ରଶାସନର ସାହାଯ୍ୟକୁ ଅନାଇ ଜୀବନ ମରଣ ସହିତ ଦିନ କାଟୁଛନ୍ତି ରମେଶ।
ଯନ୍ତ୍ରଣାରେ ଛଟପଟ ଜୀବନ। 8 ମାସ ହେବ ରୋଗରେ ପଡ଼ି ଛଟପଟ ହେଉଛନ୍ତି ଭୁବନ ବ୍ଲକ ଅସୁରବନ୍ଧ ଗାଁର ରମେଶ ମଳିକ। ଆଜକୁ 8 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ ବାପା କେଦାର। ପରିବାର ବୋଝ ସମ୍ଭାଳିଲା ରମେଶ। ଗାଡ଼ି ଚଲାଇ ଦୁଇ ଭଉଣୀକୁ ବିବାହ କଲା। ହସଖୁସିରେ ଚାଲୁଥିଲା ସଂସାର। କିନ୍ତୁ ହଠାତ୍ ଦିନେ ଗାଡ଼ି ଚଲାଉଥିବା ସମୟରେ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କଲେ ରମେଶ। ପ୍ରଥମେ ଭୁବନ ଡାକ୍ତରଖାନାରେ ଏବଂ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଦିନକୁ ଦିନ ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଆଉ କାମ କଲା ନାହିଁ। କଟକ ବଡ଼ ମେଡିକାଲରୁ ଫେରି ଏବେ 8 ମାସ ହେଲା ବିଛଣାରେ ପଡ଼ି ରହିଛନ୍ତି। ଯାହା ଥିଲା ଚିକିତ୍ସା ପାଇଁ ବିକି ଭାଙ୍ଗି ସାରିଦେଲେ। ଶେଷରେ ସ୍ତ୍ରୀ 7 ମାସର ଶିଶୁକନ୍ୟାକୁ ନେଇ ଛାଡ଼ି ଚାଲିଗଲା।
ଆଉ ମେଡ଼ିକାଲ ରହିଲି 2 ମାସ। ସାର୍ ବି କହିଲେ ତୋର କିଛି ଇଏ ନାହିଁ ଅସୁବିଧା, ଆଉ ଘରକୁ ଆପଣ ପଳାନ୍ତୁ। ଘରକୁ ଆସିଲି, ଘରେ ରହିଲା ପରେ ସବୁ ସୁବିଧା ହେଇଯିବ, ପୁଣି ଆସିବେ ମାସ ମାସ ଚେକିଂ କରିବେ। ସବୁ ବ୍ଲଡ଼ ଫ୍ଲଡ଼ ପାଇଁ ଦେଲି। ତାର ସତ୍ୟ କାର୍ଡ଼ ଗୋଟେ ମିଳିଲା ଯେ ସେ କାର୍ଡ଼ କେଉଁଠି କିଛି କାମ କରୁନି। Government medical main professor Ashok Mohanty ମନା ମଲ୍ଲିକ ମନା କଲେ, କହିଲେ ନାଇଁ, ଏ କାର୍ଡ଼ କିଛି କାମ କରିବନି। ମେନ୍ ପ୍ରଫେସର ଯିଏ ଏମିତି ସବୁ ଅବହେଳା କରି ଘର ବାଡ଼ି ବିକିକିନା ଅବହେଳା ଇଏରେ ରହିଲି।
ସାର୍, ସେ ତ ବହୁତ ଦିନ ହେଲା ପଡ଼ି ରହିଲାଣି, ତାର ପାରାଲିସିସ୍ କ'ଣ ଆମେ ତାର ଜାଣିପାରୁନୁ। ତାକୁ କେହି ନେବା ପାଇଁ କୁଆଡ଼େ ଲୋକ ବି ନାହାନ୍ତି। ତାକୁ ଟିକେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ କରି ତାକୁ ଟିକେ ଭଲ କରନ୍ତୁ।
ଏପଟେ ସରକାରୀ ସହାୟତା କହିଲେ ମାସକୁ ମା ପୁଅଙ୍କ ପାଇଁ 10 କିଲୋ ଚାଉଳ ଏବଂ ମାର ବିଧବା ଭତ୍ତା 700 ଟଙ୍କା, ଏତିକି ବି ନିଅଣ୍ଟ। ସାଙ୍ଗସାଥି ଭାଇବନ୍ଧୁଙ୍କର ସାହାଯ୍ୟ ପାଇ କଟକ ବଡ଼ ମେଡିକାଲକୁ ଅନେକ ଥର ଯାଇ ଔଷଧ ଖାଉଛନ୍ତି ରମେଶ। ରାଜ୍ୟ ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ କାମରେ ଆସୁନି। ଏବେ ପ୍ରଶାସନର ସାହାଯ୍ୟକୁ ଅନେଇ ବସିଛନ୍ତି ରମେଶ। ଖୁବ୍ ଶୀଘ୍ର ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ରମେଶଙ୍କର ଚିକିତ୍ସା କରାଯିବ ବୋଲି କହିଛନ୍ତି ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ।
ପୁଅ ତ ଏମିତି ଅବସ୍ଥାରେ ପଡ଼ି ରହିଛି, ଆଉ 5-6 ମାସ ହେଲା ପଡ଼ିଛି ବିଛଣାରେ, ଉଠୁନାହିଁ କି କିଛି ନାହିଁ। ମୁଁ ବୁଢ଼ୀ ମଣିଷ, ପାରୁନାହିଁ, କରିପାରୁନି। ଆଉ ବୋହୂ ଏ ଅବସ୍ଥାରେ ଛାଡ଼ିକିରି ପଳେଇଲା। ଆଉ ସରକାରଙ୍କୁ ଟିକେ ହାତ ଯୋଡ଼ିକିରି କ୍ଷମା ମାଗୁଛି, ମୋ ଛୁଆ ଟିକେ ଭଲ କରିଦିଅନ୍ତୁ।
ସେଥିପାଇଁ ତ ବିଜୁ ସ୍ୱାସ୍ଥ୍ୟ ଯୋଜନା ରହିଛି। ଆମେ ତାଙ୍କୁ କିଛିଟା ଆମେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ସେଥିପାଇଁ ସିଡିଏମ୍ଙ୍କୁ ପଚାରିକିରି ସେ ତାଙ୍କର କ'ଣ ବ୍ୟବସ୍ଥା, ଜିଲ୍ଲାପାଳଙ୍କୁ ପଚାରିକି କ'ଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଆଉ
ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ରମେଶଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ସହାୟତା ବଢ଼ାଇ ପାରିବେ। ଠିକଣା ହେଉଛି Kanchan Mallick, account number 32170110074398, UCO Bank, branch Bhuban. IFSC code ହେଉଛି UCBA0003217। Mobile number ହେଉଛି 8596942696। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।